ଜଗତପୁର ପୋଲିସ ଗିରଫ କଲା 4 ଡକାୟତ। କଟକ ଜଗତପୁର ଥାନା ଅନ୍ତର୍ଗତ ଗୋପୀନାଥପୁରଠାରେ ଥିବା ଏକ ବ୍ୟାଙ୍କ ଡକାୟତି ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଡକାୟତି ଘଟଣାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଲୁଟ୍ ହୋଇଥିବା ଟଙ୍କାକୁ ମଧ୍ୟ ଜବତ କରିଛି। ତେବେ ପ୍ରାୟ 2 ମାସ ତଳେ ଘଟିଥିବା ଏହି ଡକାୟତି ଏକ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରୁ ଲୁଟ୍ କରିଥିବା ଯାହା ସୂଚନା ମିଳିଛି। ତେବେ ଜଗତପୁର ପୋଲିସ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଏମାନଙ୍କ ପାଖରୁ ନଗଦ 1 ଲକ୍ଷ ଟଙ୍କା, ଗୋଟିଏ 9 mm ପିସ୍ତଲ, ଚାରିଟି ମୋବାଇଲ ଫୋନ୍ ଜବତ କରିବା ସହ ଗୋଟିଏ କଟୁରୀ ସହିତ ଦୁଇଟି ମୋଟରସାଇକେଲ ଜବତ କରିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସୁଛି, କଟକ ଜଗତପୁର ଥାନା ଅନ୍ତର୍ଗତ ଗୋପୀନାଥପୁରଠାରେ ଥିବା ଏକ ବ୍ୟାଙ୍କ ଡକାୟତି ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା ଏବଂ ଏହି ଡକାୟତି ଘଟଣାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସହ ଲୁଟ୍ ହୋଇଥିବା ଟଙ୍କାକୁ ମଧ୍ୟ ସେମାନଙ୍କ ପାଖରୁ ଜବତ କରିଛି ପୋଲିସ। ତେବେ ପ୍ରାୟ 2 ମାସ ତଳେ ଘଟିଥିବା ଏହି ଡକାୟତି ଏକ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରୁ ଏହି ଲୁଟ୍ କରିଥିବା ଯାହା ସୂଚନା ରହିଛି ଏବଂ ଏମାନଙ୍କ ପାଖରୁ ନଗଦ 1 ଲକ୍ଷ ଟଙ୍କା, 9 mmର ପିସ୍ତଲ, ଚାରିଟି ମୋବାଇଲ ଫୋନ୍ ଏବଂ ଗୋଟିଏ କଟୁରୀ ସହିତ ଦୁଇଟି ମୋଟରସାଇକେଲ ଜବତ କରିଥିବା ଯାହା ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟର ଏ ହେଉଛି ବଡ଼ ଖବର।
ସମସ୍ତଙ୍କ ଉପରେ, ଜଣଙ୍କ ଉପରେ 10ଟି, ଜଣଙ୍କ ଉପରେ 7, ଜଣଙ୍କ ଉପରେ 3, ଏମିତି କରିକି ରବରି ଆଉ ଡକାୟତିର କେସେସ୍ ଆଗରୁ ହେଇଛି। ଏମାନଙ୍କୁ ଜଗତପୁର ପୋଲିସ ଆଜି ଏ କେସ୍ରେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରୁଛି।
ତେବେ ଏ ସୂଚନା ଦେଇଛନ୍ତି କଟକରୁ ରୋହନ ଅଗ୍ରୱାଲ, ଯିଏକି ଆମର କଟକର ରିପୋର୍ଟର ଅଛନ୍ତି। କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।